ଆଜି ପାଟି ଖୋଲିଲା ଆମର ବୁଧବାର ମାଛ ଭଜା। ଏ ହେଉଛି ଚୁଙ୍ଗୁଡ଼ି ପାଇଁ ବାଟଣ ବଟା ହେଲା। ଆଜି ଆମର ପାଟି ଖୋଲିବ। ମୋ ଭଉଣୀ ଆଇଛି, ସେ ବାଟଣ ବାଟୁଛି, ମୁଁ ରାନ୍ଧୁଛି। କାମ ସାରି ଦେଇକି ମୁଁ ଖାଇ ପିଇ ଦେଇକି ପଳେଇମି। ଚିଙ୍ଗୁଡ଼ି ଫ୍ରାଏ ହବ ଆଉ ମାଛ ଝୋଳ ହବ। ଆଳୁ ପକେଇ ଝୋଳ କରିମି। ଏଠି ସୋରିଷ ଆଳୁ ସାରୁ ପକେଇକି କଣ
କଟା ହଉଛି।
କଣ ଆଳୁ ସାରୁ ପକେଇକି
ତରକାରୀ ହବ। ମାଛ ତରକାରୀ ହବ।
ଆଉ କଣ ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ଫ୍ରାଏ ହବ।
ଦ୍ରୁତ ଗତିରେ କାମ ଚାଲିଛି, ଆମେ ଯିବୁ ବୋଲି।
କ୍ୟାମେରା ମ୍ୟାଡ଼ାମ ଭଲ ପାଉଛି, ସେଇ ପ୍ରକାର ଏଡିଟିଂ କରିଦଉଛି, ସେ ପକଉଛି। ତାକୁ କିଏ ପଚାରିବ?
ଏଟା ଚିଙ୍ଗୁଡ଼ି ଫ୍ରାଏ।
ମତେ ସମସ୍ତେ କଣ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଏଇଟା ଖାସ ଆମ ପୁଅ ପାଇଁ ହଉଛି, ଆମ ପୁଅ ଖାଇବ,
ଚିଙ୍ଗୁଡ଼ି ସେ ଯେ ହଷ୍ଟେଲ ପଳେଇବ ନା, ଆଉ ସବୁ ତ ବିଦାୟ ରଜନୀ ଆଜି।
ହଷ୍ଟେଲ ଯିବ, କରିଦେଲେ ହଷ୍ଟେଲ ଯିବ।
ଆଉ
ସେ ତା ମା କରୁଛି, ସେ ଖାଇ ଦେଇକି ଯିବ। ତା ପାଇଁ ଏକ୍ସଟ୍ରା ଚିଙ୍ଗୁଡ଼ି ହେଇଛି। ସେ ଆମର ଟିକେ ବାବୁଆ ତରକାରୀ ହବ। ଏଠି ଦେଖନ୍ତୁ, ସାରୁ ଆଳୁ କଟା ବି ହେଇଛି,
ସାରୁ ଆଳୁ ମାଛ ପକେଇକି ଝୋଳ ହବ।
ଝୋଳ ହବ। ଏଠି ମସଲା ବଟା ହେଇକି ବି ଥୁଆ ହେଇଛି, ଖଟା ପଡ଼ିକି ହବ।
ସେଇଟା ଆଜି ବାପାଙ୍କ ଅର୍ଡର, ସାରୁ ଆଳୁ ମାଛ ପକେଇକି ଝୋଳ ହବ। କୋଉ ବ୍ରସ୍? ବ୍ରସ୍ ଥାକ ଉପରେ
ଦେଖ, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଦିଦି ଚିଙ୍ଗୁଡ଼ି ଫ୍ରାଏ, ଫୁଟଣ ପଡ଼ିଗଲା ତେଲରେ।
ଟିକେ ଫୁଟୁ ରହିଥା।
ଏଇଟା ଏଇ ମାଛ ତରକାରୀ ହବ ବୋଲିକି ଏଇଟା ଫୁଟଣ ତେଲ ପଡ଼ିକି ଫୁଟଣ ଫୁଟା ହେଲା। ତାପରେ ଆଳୁ ସାରୁ ପଡ଼ିବ। ଦେଖନ୍ତୁ, ଆଳୁ ସାରୁ ବି ପଡ଼ିଗଲା। ତା ଦେହରେ ଲୁଣ ବି ପକେଇ ଦିଅ। ଲୁଣ
ଲୁଣ ହଳଦୀ ସବୁ ପଡ଼ିବ।
ନା, ଲୁଣ ଖାଲି ପକଉନ, ଲୁଣ ପକା ହେଲା। ଏଇ ଲୋକଟା ରୋଷେଇ ଶିଖିନି, ଆମ ଗାଁ ଖାଦ୍ୟ ଶିଖିନି ତ, ଯାତ୍ରା ପାଟି ରହି ରହିକି ତାକୁ ଯାତ୍ରା ପାଟି ଜିନିଷ ମାଲୁମ ଅଛି, ସେ ଜାଣିପାରୁନି। ତାକୁ ଟିକେ ଢାଙ୍କି ଦିଅ।
ଗୋଳେଇ ଦେ।
ହଁ, ଢଙ୍କା ହେଲା। ସେ କିଛି ସମୟ ପରେ ତାପରେ ମସଲା ପଡ଼ିବ। ମସଲା ପଡ଼ିଲେ ଆମେ ଆପଣଙ୍କୁ ଦେଖେଇବୁ। ତ ମସଲା ପଡ଼ିଗଲା, ଆଳୁ ପଡ଼ିକି ମସଲା ବି ପଡ଼ିଗଲା। ଦେଖନ୍ତୁ, ଆଳୁ ସାରୁ ପୁରା ଭାଜିକି ମୋ ଦିଦି ତାକୁ ରେଡ୍ ରେଡ୍ କରିଦେଇଛି ପୁରା। ଦେଖନ୍ତୁ, ମସଲା ବି ପଡ଼ିଗଲା। ଭାଜି ଭାଜିକି ପୁରା ରେଡ୍ ରେଡ୍ କରିଦେଇଛି। ଆଉ ସୋରିଷ ମସଲା ଦିଆହେଲା, ଖଟା ବି ପଡ଼ିବ। ଦେଖ, ଚିଲି ପାଉଡର ଦିଆଗଲା। ଚିଲି ପାଉଡର କେତେ ରେଡ୍ ଦେଖାଯାଉଛି। ମା, ତରକାରୀ ଆଜି କେତେ ସୁନ୍ଦର ହବ।
ଚିଲି
ଆଉ ସମସ୍ତେ ବି ଆସନ୍ତୁ, ମାଛ ତରକାରୀ ଖାଇବେ। ମୋ ଦିଦି କରୁଛି, ବଢିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଏମିତି ବି
ଖାଇଲା ବେଳେ ଆପଣମାନଙ୍କୁ ଆମେ ଦେଖେଇବୁ ଭିଡିଓଟା।
ଆପଣମାନେ ଏମିତି ବି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ସୋରିଷ ମସଲା ଦେଇକି ମାଛରେ ଖାଇବେ, କେଡ଼େ ସୁନ୍ଦର ଲାଗିବ। ଖଟା ଦେଇକି
ଆମ୍ବୁଲ ପଡ଼ିବ ଆ ଦେହରେ।
ଆମ୍ବୁଲ ବି ପଡ଼ିବ। ଆମେ ଦି ଭଉଣୀ ଆଜି ବସିକି ଏଠି ବନଉଛୁ। ମୋ ଦିଦି ପଳେଇବ, ମୁଁ ବି ମୋ ଶାଶୁ ଘରକୁ ପଳେଇବି।
ବନ୍ଦ କର।
ଦେଖନ୍ତୁ, ମୋ ଭିଣେଇ ଆଉ ମୋ ଦିଦିଙ୍କ ପୁଅ ବାପା ପଖାଳ ମାଛ ଭଜା ଖାଉଛନ୍ତି। ସେଠି କିଛି କହିହେବନି, ମୁଁ ଖାଲି ଆପଣଙ୍କୁ ଦେଖେଇବି, କାରଣ ଆମ ପୁଅ ଭାରି ରାଗେ ଭିଡ଼ିଓ କଲେ। ତରକାରୀ ହେଇଗଲା, ତାପରେ ମାଛ ବି ପଡ଼ିଗଲାଣି। ତରକାରୀଟା ପୁରା ୟମି ୟମି ଦେଖାଯାଉଛି। ଓହୋ, କଣ ଟେଷ୍ଟ ହେଇଥିବ ତାର। ଖାଇଲା ବେଳେ କହିମୁ।
ତୁ ଅଧେ ତ ଖାଇଦେଲୁଣି ସେ ତରକାରୀ,
ଦେଖନ୍ତୁ ସିଏ କଣ କହୁଛି ମତେ, ଦେଖନ୍ତୁ
ଡାହାଣୀ ଭଳିଆ ଅଧେ ଖାଇଦେଲୁଣି ସେ ତରକାରୀ, ସେ ଯାହା ହେଇଥିବ ଆଉ କଣ।
ଦେଖନ୍ତୁ ସିଏ କହୁଛି ମତେ
ମତେ ରୋଷେଇ ଆସେ ନା ଟୋଟାଲି। ସେ କହିଲା ବୋଲି ମୁଁ ରୋଷେଇ କରୁଛି।
ରୋଷେଇ ଆସେ ନା।
ଯାହା କହିଲା ସେଇଆ ପକେଇ ଦେଇ ରୋଷେଇ କରିଦେନି। ଭଲ ହେଇଥିଲେ ହେଇଥିବ, ଖରାପ ହେଇଥିଲେ ଖାଇଦେଇ ପଳେଇବି।
ହଉ, ଆପଣମାନେ ଗୋଟେ ଟିପ୍ସ ବି ଜାଣନ୍ତୁ। ଯଦି ମୁଁ କହିଦେଇଛି ଗୋଟେ, ଯଦି ଆପଣଙ୍କ ପାଖରେ ଲୁହା ଖରିକା ଥିବ ନହେଲେ ଲୁହା ଗୋଜିଣା ଥିବ, ତତେଇ ଦେବେ ଚୁଲି ଭିତରେ ପୁରେଇକି, ତାପରେ ସେ ମାଛରେ ଇଏ କରିଦେବେ, ଆଉ କାହାର ନଜର ଲାଗିବନି।
ଡାହାଣୀ ନଜର ପକେଇଛି ମୁଁ।
ଦେଖନ୍ତୁ, ମାନେ ମତେ ଚିଡେଇବା ପାଇଁ ଏଟା କରୁଛି, ପ୍ରକୃତରେ ଏଟା ସତ, କିନ୍ତୁ ମତେ ସେ ଚିଡେଇବା ପାଇଁ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବା ପାଇଁ ସେଇଟା କରୁଛି। ମାଛ ତରକାରୀ ନେଇଯିବ, ତାପରେ ଚୁଲି ଲିପା ହବ, ତାପରେ ଭାତ ବସିବ।
ଭାତ ଆପଣମାନଙ୍କୁ
ମୋ ଦିଦି ବି ଚୁଲି ଲିପିବ, ମୁଁ ଆପଣଙ୍କୁ ଦେଖେଇବି। ସେ ମୋର ମଜାକ ଉଡେଇଛି, ମୁଁ ଆପଣଙ୍କର ମଜାକ ତାର ମଜାକ ଉଡେଇବି, ଦେଖିବେ ରୁହନ୍ତୁ। ସେ ତରକାରୀଟା ବି ଓଜାଡ଼ି ଦେଲା, ବାହାର କରିଦେଲା କଢ଼ାରୁ। ଏଇଟା ନେଇକି ସେ ପାଇପ୍ ପାଖରେ ରଖିଦିଅ, ମଜା ହବ। ସେ ରଖିଦେଲା, ତରକାରୀଟା ନେଇଯିବ।
ହେଲା। ଏଇଟା କାଟ।
ଦେଖନ୍ତୁ,
ଛୁଟି ମୋର ଜମା 4 ଦିନ ହେଇଥିଲା, ଖଟି ଖଟି ମଣିଷ ମଲା ଆଙ୍କ ଘରେ। ଆଉ
ସରିଗଲା। ତାପରେ ଝାଡୁ ଲଗା ହେଲା। ଝାଡୁ ଲଗା ହେଇସାରିଲା ପରେ ସେଇ ଚୁଲିଟା ଟିକେ ଲିପା ହବ, କାରଣ ଭାତ ବସିବ ନା।
ଝାଡୁ କୋଉଠି ଲଗା ହେଲା?
ଝାଡୁ ଚୁଲି ଦେହରେ ସେଇଠି ଝାଡୁ ଲଗା ହେଲା, କାରଣ ଅସନା ହେଇଥିଲା ନା, ସେଇ ଝାଡୁ ଲଗା ହେଲା।
କୋଉଠି ଝାଡୁ ଲଗା? ଝାଡୁ ଲଗା ହେଲା।
ଦେଖନ୍ତୁ କଣ ହଉଛି, ଦେଖ ଉଗ୍ରଚଣ୍ଡୀ ମାତାକୁ ଦେଖନ୍ତୁ, ଦେଖନ୍ତୁ ଉଗ୍ରଚଣ୍ଡୀ ମାତାକୁ ଦେଖନ୍ତୁ, ଲିପିବେ, ଦେଖନ୍ତୁ ଦେଖନ୍ତୁ ଲିପ।
ସବୁ କାମ ମୁଁ କରୁଛି। ଆଜି ପଳେଇଲି,
ସିଏ ମତେ କହୁଥିଲେ ଦେଖନ୍ତୁ ଦେଖନ୍ତୁ ଆସିଛି, ଦେଖନ୍ତୁ ଲିପୁଛି, ଦେଖନ୍ତୁ ଦେଖନ୍ତୁ ଟିକେ ଦେଖନ୍ତୁ।
ଲିପି ପାରିବିନି, ମୁଁ ଅଳ୍ପ ଅଳ୍ପ ଲିପା ଶିଖିଛି।
ଅଳ୍ପ ଅଳ୍ପ ଲିପା ଶିଖିଛି, କିନ୍ତୁ ମତେ ସେ ଦେଖାଉଥିଲା, ସେ ଗୋଜିନା ତତେଇକି ପୁରଉଥିଲା ମାଛ। ଦେଖନ୍ତୁ କେମିତି ଲିପୁଛି, ଦେଖନ୍ତୁ ଆଇଛି ଲିପିବା ପାଇଁ, ଲିପୁଛି। ଦେଖନ୍ତୁ ଦେଖନ୍ତୁ ଲିପି ପକଉଛି, ଲିପି ପକଉଛି। ଲିପା ସରିଲା ପରେ ଭାତ ହାଣ୍ଡିଟା ବସିବ, ଭାତ ହବ, ତାପରେ ଏମାନେ ଖାଇବେ। ଗାଡ଼ିରେ ବସିକି ଗୁ ପଳେଇବେ ପାଟିକୁ। ପାଟି ତମର ଏବେ କୋଉଠି ପଡିବ?
ଆମ ଚାଛ ନିମାପଡ଼ା ଚାଛ।
ଚାର ଛକରେ ପଡିବ। ଏମାନେ ବରୁଣେଶ୍ୱର ବି ଆସିବେ, ଆଙ୍କର ପାଟି ବି ବରୁଣେଶ୍ୱରରେ ପଡିବ। ଆପଣମାନେ ଯୋଉଠି ପାଖାପାଖିଆ ଲୋକ ଅଛନ୍ତି ବରୁଣେଶ୍ୱରରେ ଆସିକି ଯାତ୍ରା ଦେଖିବେ, କାରଣ କେମିତି ହେଇଛି, ବହୁତ ବଢିଆ ହେଇଛି ଯାତ୍ରା। ଫାଷ୍ଟ ନାଇଟ୍ ଯୋଉଟା ହଉଛି ସେଟା ଭଲ ବି ହେଇଛି।
ପାଣି ବସିଲା,
ପାଣି ହାଣ୍ଡିରେ ବସିଲା, ତାପରେ ଚାଉଳ ପଡିବ, ଭାତ ହବ, ତାପରେ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଆମେ ଖାଇବା ପାଇଁ ବି ବସିଗଲୁ। ସାରୁ ଆଉ କଣ ଦଳା ହେଇଛି ତା ଦେହରେ, ଲଙ୍କା ରସୁଣ ଆମ୍ବୁଲ ଦଳା ହେଇଛି। ଦେଖନ୍ତୁ କେତେ ବଡ ଆମ୍ବୁଲଟେ ସେ ଦଳିକି ଖାଉଛି। ଦେଖନ୍ତୁ ଦେଖନ୍ତୁ ଆମ୍ବୁଲ ଚାଟି ପକଉଛି, ଚାଟି ପକଉଛି। ଆଉ ଏଇ ତ ମାଛ ତରକାରୀ, ଆଉ ଭାତ, ଆଉ ଇଏ ହଉଛି ପୋଇ ତରକାରୀ। ଆଉ ଏଠି ମୋ ମା ଖାଇବେ, ଆଉ ଏଠି ମୋ ଭିଣେଇ ଘରିକା ଖାଇବେ। ସେମାନେ ପାଟିକି ଯିବେ, ସେଥିପାଇଁ ଖାଇକି ବାହାରିବେ ବୋଲିକି ସବୁ ବଡ଼ା ସରିଛି। ଦେଖନ୍ତୁ ସେ ଆଗେ ଆଗେ ଖାଇଦେଲେଣି,
ଡେରି ହେଇଗଲାଣି।
ଡେରି ହେଇଗଲାଣି ତ ସେମାନେ ଯିବେ ବୋଲିକି ତରତର ହଉଛନ୍ତି।
ମାଛ ତରକାରୀ ବଢିଆ ଟେଷ୍ଟ।
ଦେଖନ୍ତୁ ଟେଷ୍ଟ ହେଇଛି, ଭଲ ଭଲ ଟେଷ୍ଟ ହେଇଛି ତ, ଭଲ ଟେଷ୍ଟ ବି ହେଇଛି। ଏ ଦେଖନ୍ତୁ ମୁଣ୍ଡଟାକୁ ନେଇକି ପଳେଇ ଆସିଛି, ମାଛର ମୁଣ୍ଡଟାକୁ ଧରିକି ପଳେଇ ଆସିଛି। ଦେଖନ୍ତୁ ଦେଖନ୍ତୁ
କୁଆଡେ ଗଲା
ଦେଖନ୍ତୁ। ଖାଇସାରିବା ପରେ ମୋ ଦିଦି ପାଟିକି ବାହାରିଲା, ପୁରା ଫୁଲ୍ ମେକଅପ୍ରେ ଅଛି। ଦେଖନ୍ତୁ
ପାଣି? ସେ ସେକ ଦେଇକି ଇଏ ଔଷଧ ନଗଉଛୁ।
ଫୁଲ୍ ମେକଅପ୍ରେ ଅଛି।
କଟକରେ ପହଞ୍ଚିକି ଫୋନ୍ କରିବି। ଫେର ତାପରେ ଯାଇ ସେଠି ପହଞ୍ଚିବୁ।
ସିଏ ବାହାରିଲା, ସେ ପୁଅକୁ ବି ନବ ହଷ୍ଟେଲ, ତା ହଷ୍ଟେଲରେ ଛାଡ଼ିକି ସେ ଯିବ।
ଯା ଯା, ତମେ ଯା। ସେ ନଉଟା କୋଉଟା।
ବି ଗଲେ।
ମୁଁ ଯାଉଛି, ମାକୁ କହିଦେବୁ।
ଦେଖନ୍ତୁ ଆମର ସବୁ ତାକୁ ଛାଡ଼ିବା ପାଇଁ ଯାଉଛନ୍ତି, ମୋ ଝିଅ, ମୋ ମା, ସେ ମୋ ପୁଅ ଠିଆ ହେଇଛି।
ଯାଉଛି।
ଗାଡ଼ି ଥୁଆ ହେଇଛି ଏଠି, ବହୁତ ବାଟ ଯିବେ। ଏ ଗାଡ଼ିରେ ବସିଲେଣି ସମସ୍ତେ। ଜିନିଷ ବି ଲୋଡ ସରିଛି, ଦେଖନ୍ତୁ ଜିନିଷ ଲୋଡ ହେଇଯାଇଛି, ଦେଖନ୍ତୁ ଗଲେ।